ବନ୍ଧୁଗଣ, ଦେଖନ୍ତୁ, ନିଜ ପଞ୍ଚାୟତ ସ୍ତରରେ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଆସିଛି। ଓଡ଼ିଶା NHM ତରଫରୁ ଭେକେନ୍ସି ରହିବ। ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ହିଁ ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭେକେନ୍ସି ରହୁଛି। ଯେଉଁମାନେ କି ଏଇ NHM ପଦବୀରେ ନିଯୁକ୍ତିକୁ ପାଇବାକୁ ଚାହୁଁଛନ୍ତି, ଏଥିପାଇଁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଆପ୍ଲିକେସନ୍ ପ୍ରୋସେସ୍ ରହିଛି ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। ଆଗକୁ ତ ସେ ବିଷୟରେ ଜାଣିବା। ତା ପୂର୍ବରୁ ଯେଉଁମାନେ କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଭିଜିଟ୍ କରିଛନ୍ତି, ଭିଡ଼ିଓଟିକୁ ଏବେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ପ୍ରତିଦିନ ମଧ୍ୟ ତା'ର ଅପଡ଼େଟ୍ ଗୁଡ଼ିକ ନିହାତି ଭାବରେ ପାଇଯାଇପାରିବେ। ଦେଖନ୍ତୁ, ଯଦି ମିନିମମ୍ ଭାବରେ ଦଶମ +2ଟି କ୍ୱାଲିଫାଇ କରିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇ NHM under ରହିଥିବା ବହୁତ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତି ମଧ୍ୟ ପାଇଯାଇପାରିବେ। ତେବେ ଯଦି ସିଲେକ୍ସନ୍ ହେଉଛନ୍ତି, ତେବେ ମନ୍ଥଲି ହିସାବରେ 18,700 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ମଧ୍ୟ ପାଇପାରିବେ। ତେବେ ଏହାକୁ ଚାହିଁଲେ ସବୁ ଜିଲ୍ଲାର ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଇଲିଜିବୁଲ୍ ରହିବେ। ଏହି ଜାତୀୟ ସ୍ୱାସ୍ଥ୍ୟ ମିଶନ ବା NHM, national health mission ଅଣ୍ଡରରେ ଆସିଥିବା ବହୁତ ଭଲ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ିକ ପାଇଁ ଆପଣମାନେ ଏହାକୁ କିପରି ଆବେଦନ କରିବେ, ତାର ଆପ୍ଲାଏ ପ୍ରୋସେସର ଲାଷ୍ଟ ଡେଟ୍ କ'ଣ ରହିଛି, ଇଲିଜିବିଲିଟି କଣ୍ଡିସନ୍ ସହିତ ଜବ୍ ଲୋକେସନଟି କ'ଣ ରହିବ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ଆଜିର ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି କହିବି। ତ ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଜମାରୁ ମଧ୍ୟ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଅପଡ଼େଟ୍ ମଧ୍ୟ ପାଇ ଆବେଦନ ପ୍ରକ୍ରିୟାଟିକୁ ଶେଷ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ତାର ଇଲିଜିବିଲିଟି କଣ୍ଡିସନ୍ ସହିତ ଫୁଲ୍ ଇନଫର୍ମେସନ୍ ଗୁଡ଼ିକ ଓଡ଼ିଶା ସରକାରଙ୍କ ଦ୍ୱାରା କ'ଣ ରହିଅଛି। ମୋର ପ୍ରିୟର ବନ୍ଧୁମାନେ, ଆପଣମାନେ ସମସ୍ତ ଭିଡ଼ିଓ ଦେଖୁଛନ୍ତି ସତ, ପ୍ରାୟ ଜଣ ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି, ଯାହାଫଳରେ ସେମାନେ ତାର ଅଫିସିଆଲ ନୋଟିଫିକେସନ୍, ଅନଲାଇନ୍ କିମ୍ବା ଅଫଲାଇନ୍ ପ୍ରୋସେସ୍ ଜାଣିପାରୁନାହାନ୍ତି। ମୁଁ ପ୍ରତ୍ୟେକ ଭିଡ଼ିଓର ଶେଷରେ ହିଁ କହିଥାଏ, ମୁଁ ଏବେ ବି କହୁଛି। ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଅନଲାଇନ୍ ଅଫଲାଇନ୍ ପ୍ରୋସେସ୍ ମଧ୍ୟ ଜାଣିପାରିବେ। ଏହି ଜବ୍ ପାଇଁ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି under National Health Mission, Government of Odisha ତରଫରୁ ରହିଅଛି, ଯାହାକି ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ସରକାରଙ୍କ ଦ୍ୱାରା ରହିଛି। କେଉଁମାନେ ଆବେଦନ କରିପାରିବେ? ଏଥିପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ମଧ୍ୟ ରହିବେ। ଜେଣ୍ଡର ଦେଖନ୍ତୁ, ମେଲ୍ ଫିମେଲ୍ ମଧ୍ୟ ଉଭୟ ଆବେଦନ କରିବେ। ଆପ୍ଲିକେସନ୍ ଫିଟି ମଧ୍ୟ ବହୁତ ଭଲ ରହିଛି। ଦେଖନ୍ତୁ, ଏଥିପାଇଁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। ଅଲ୍ କ୍ୟାଟେଗୋରୀ ପିଲାମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ସାଲେରୀ ମଧ୍ୟ ବହୁତ ଭଲ ରହିଛି। ଦେଖନ୍ତୁ, 18,700 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। କେଉଁ କେଉଁ ପଦ ପାଇଁ ଭେକେନ୍ସି ରହିଛି ଦେଖନ୍ତୁ। ନମ୍ବର 1 ରହିଛି Program Assistant Manager, Psychiatric Social Worker, Finance cum Logistic Assistant, PMDT and TB/HIV Coordinator, AYUSH RBSK Ayurvedic, AYUSH MO Co Locatical Ayurvedic. ତ ଏଇସବୁ ଭଲ ଭଲ ପଦବୀରେ ନିଯୁକ୍ତି ମଧ୍ୟ ପାଇଯାଇପାରିବେ। ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ଏଇଟା ଆପଣଙ୍କର ଟୋଟାଲି ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସଟି ରହିଛି। ନିଜର ପୋଷ୍ଟାଲ ଜରିଆରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ। ତେବେ ସିଲେକ୍ସନ୍ ପ୍ରୋସେସଟି ମଧ୍ୟ ଜାଣି ରଖନ୍ତୁ। ଏଇଟା ଆପଣଙ୍କର ଟୋଟାଲି ପରସେଣ୍ଟେଜ୍ ୱାଇଜ୍ ରହିବ। ଯେଉଁମାନେ କି ଭଲ ଭଲ ପରସେଣ୍ଟେଜ୍ ରଖିଛନ୍ତି, ତ ସେମାନେ ହିଁ ଏହାକୁ ଆବେଦନ କରିପାରିବେ, ଯାହାଦ୍ୱାରା ଭଲ ଭାବରେ ସିଲେକ୍ସନ୍ ମଧ୍ୟ ହୋଇପାରିବେ। ଫାଇନାଲି ମଧ୍ୟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଅଫିସିଆଲ ଦ୍ୱାରା ସେମାନେ ଯାହା କିଛି ଇନଫର୍ମେସନ୍ ଦେବେ ସିଲେକ୍ସନ୍ ସମୟରେ, ଇଣ୍ଟରଭ୍ୟୁ ହେଉ କିମ୍ବା ଭାଇବା ଭୋଗ ଟେଷ୍ଟ ହେଉ, ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ଜବ୍ଟିକୁ ଭଲ ଭାବରେ ପାଇପାରିବେ। ଦେଖନ୍ତୁ, ଏଥିପାଇଁ ଡକୁମେଣ୍ଟ ରିକ୍ୱାର ରହିଛି। ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ନିହାତି ଆବଶ୍ୟକ ରହିବ। ନମ୍ବର 1 ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍କୁ ଦେବେ, two recent passport size colour photo, caste and resident certificate, one number of self address envelope copy, Aadhaar card, PAN card, voter card, ଯାହା ବି କିଛି ଆପଣଙ୍କର ଡକୁମେଣ୍ଟ ରହିଛି, ଭ୍ୟାଲିଡେଟ୍ ଡକୁମେଣ୍ଟ ଗୁଡ଼ିକ ହିଁ ସବମିଟ୍ କରିବେ। ଜମାରୁ ମଧ୍ୟ ଭୁଲଭାଲ ଇନଫର୍ମେସନ୍ ଗୁଡ଼ିକ ଦେବେ ନାହିଁ, ଯାହାଦ୍ୱାରା ରିଜେକ୍ଟ ହୋଇଯାଇପାରେ। ଏଜ୍ ଲିମିଟ୍ ଦେଖନ୍ତୁ, ଯେଉଁମାନେ କି ଏହାକୁ ଆବେଦନ କରିବେ, ତ ସେମାନଙ୍କୁ ମିନିମମ୍ ଭାବରେ 21, ମ୍ୟାକ୍ସିମମ୍ 45, ତେବେ ହିଁ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ ଆପ୍ଲିକେବଲ୍ ରହିଛି। SC ST category ପିଲାମାନଙ୍କ ପାଇଁ 5 ବର୍ଷ, OBC category ପିଲାମାନଙ୍କ ପାଇଁ ଏବଂ SEBC category ପିଲାମାନଙ୍କ ପାଇଁ 3 ବର୍ଷ ରହିଛି, as per government rule. Qualification କଥା ଯଦି କହିବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ post graduation, master of degree in psychology ଏମିତିକା କିଛି କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି ହାୟର ଭାବରେ, ତେବେ ସେଇ ପିଲାମାନେ ହିଁ ଏଥିରେ ନିଯୁକ୍ତିଟିକୁ ପାଇପାରିବେ। ସାଲାରୀ ମଧ୍ୟ ଦେଖନ୍ତୁ, ମିନିମମ୍ ଭାବରେ ଆପଣମାନେ 18,000 ଟଙ୍କାରୁ ଷ୍ଟାର୍ଟିଂ ପେମେଣ୍ଟ ରହିବ। ମନ୍ଥଲି ହିସାବରେ, ଲେଭେଲ୍ ହିସାବରେ ପେମେଣ୍ଟ ମଧ୍ୟ ଇନକ୍ରିଜ୍ ରହିବ, ଯାହାଦ୍ୱାରା ମନ୍ଥଲି ହିସାବରେ 56,000 ଟଙ୍କାରୁ 77,000 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ।
ଲେଭେଲ୍ 6 ହେଲା ପରେ। ନେକ୍ସଟ ଆପଣଙ୍କର ଅଫିସିଆଲ ଆଡ୍ରେସ୍ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ମଧ୍ୟ ଆଡ୍ରେସ୍ରେ ପଠାଇ ଦେଇପାରିବେ। The CDM and PHO cum District Mission Director, Deogarh, Odisha. ଯେହେତୁ ଦେଓଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଭେକେନ୍ସି ରହିଛି, ତ ସେଇ ଆଡ୍ରେସ୍ରେ ହିଁ ପଠାଇ ପାରିବେ। ଜବ୍ ଲୋକେସନ୍ ଦେଓଗଡ଼ ଡିଷ୍ଟ୍ରିକ୍ଟ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଇ ନଭେମ୍ବର 27ରୁ ହିଁ ଷ୍ଟାର୍ଟ ହୋଇଛି, ଯାହାକି ଡିସେମ୍ବର 6 ତାରିଖ ତା'ର ଲାଷ୍ଟ ଡେଟ୍ ରହିଛି। ତ ସେଥିମଧ୍ୟରେ ଆବେଦନ ପ୍ରକ୍ରିୟାଟିକୁ ସାରି ଦେଇପାରିବେ। ତ ଆପଣମାନଙ୍କ ପାଖରେ ମଧ୍ୟ ବହୁତ କମ୍ ସମୟ ରହିଛି, ସେଥିପାଇଁ ନିଜ ଅଞ୍ଚଳରେ ଥିବା IPO ମାଧ୍ୟମରେ ସ୍ପିଡ଼ ପୋଷ୍ଟ କରିନେବେ। ତ ଏ ଥିଲା ଆପଣଙ୍କର ଏଲିଜିବିଲିଟି କଣ୍ଡିସନର ପ୍ରତ୍ୟେକ ଇନଫର୍ମେସନ୍। ଆଶା କରିବି ଏବେ ଆପଣ eligibility condition, selection process, job location ବିଷୟରେ ଜାଣିସାରିଥିବେ। ଏବେ ଚାଲନ୍ତୁ ଦେଖିବା ତା'ର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି ଏବଂ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ କିପରି ଫିଲ୍ଅପ୍ କରି ଅଫଲାଇନ୍ରେ ପୋଷ୍ଟ ଅଫିସ୍ ମାଧ୍ୟମରେ ପଠାଇ ପାରିବେ, ତ ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁମାନେ, ଏ ରହିବ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆପ୍ଲିକେସନ୍ ଫର୍ମାଟି। ଏହାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ନମ୍ବର 1 ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଯାହାକି ଅଫିସିଆଲ ନୋଟିଫିକେସନ୍ ହେଡ଼ଲାଇନ୍ରେ ମଧ୍ୟ ମେନସନ୍ ରହିଛି। ଏଠାରେ ନିଜର ଫଟୋଗ୍ରାଫଟିକୁ ପେଷ୍ଟ କରିପାରିବେ। ଯେଉଁ ପଦ ପାଇଁ ଆବେଦନ କରିବେ, ତାକୁ ହିଁ ଏଠାରେ ମେନସନ୍ କରିପାରିବେ। ନେକ୍ସଟ ନିଜର ନାଁଟିକୁ ଭଲ ଭାବରେ ମଧ୍ୟ ଲେଖିବେ। ଦେଖିପାରୁଥିବେ, ବ୍ଲକ୍ ଲେଟର ରହିଛି, ମାନେ କ୍ୟାପିଟାଲ ଲେଟର ମାଧ୍ୟମରେ ହିଁ ସବମିଟ୍ କରିବେ। ନେକ୍ସଟ ଆପଣଙ୍କର ଏଜ୍ ରହିବ, ଏଠାରେ ମଧ୍ୟ ଲେଖିପାରିବେ। ସେକ୍ସ ରହିଛି, ମେଲ୍ ଫିମେଲ୍ ଚୁଜ୍ କରିବେ। Date of birth, district of domicile, ନିଜର ଡିଷ୍ଟ୍ରିକ୍ଟର ନାଁଟିକୁ ଲେଖିପାରିବେ, ଯେହେତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ହିଁ ରହିଛି। Present contact address, permanent contact address, mobile number, pin code. ଦେଖନ୍ତୁ, ଏଠାରେ ଗୋଟେ 11 ନମ୍ବର ରହିଛି, ଲାଙ୍ଗୁଏଜ୍ ସ୍ପୋକେନ୍ ଅର୍ ରିଟେନ୍। ଯେଉଁ ଭାଷା ଆପଣମାନେ କହିପାରୁଛନ୍ତି, ଲେଖିପାରୁଛନ୍ତି ଏବଂ ପଢ଼ିପାରୁଛନ୍ତି, ତାକୁ ଲେଖିପାରିବେ ଏଠାରେ। କମ୍ପ୍ୟୁଟର ଲିଟରାସି, ଏଠାରେ ଆପଣଙ୍କର ରହିବ ଇମ୍ପୋର୍ଟାଣ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ। ଯାହା ବି କିଛି ଆପଣମାନେ ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ତାକୁ ହିଁ ଏଠାରେ ମେନସନ୍ କରିପାରିବେ। ଦେଖିପାରୁଥିବେ, ପାଞ୍ଚଟି ଷ୍ଟେଜ୍ ରହିଛି ଆପଣଙ୍କର, 10th, +2, diploma, degree, ଯାହା ବି କିଛି ଆପଣମାନେ ମେଡ଼ିକାଲ ଅନୁସାରେ କମ୍ପ୍ଲିଟ୍ କରିଛନ୍ତି, ତାକୁ ହିଁ ଦେଇପାରିବେ। Institute, board, university, year of passing, full mark, mark secured, percentage ରହିଛି, ଡ୍ୟୁରେସନ୍ ଅଫ୍ କୋର୍ସ, ଯଦି ଆପଣମାନେ ଡିଷ୍ଟାନ୍ସ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ତାକୁ ହିଁ ଦେଇପାରିବେ। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ରେକର୍ଡ଼ ମଧ୍ୟ ରହିଛି ସାଇଡ଼୍ରେ, ଦେଖିପାରୁଥିବେ। କରେଣ୍ଟ ଏମ୍ପ୍ଲୟମେଣ୍ଟ, ଯଦି ବି କିଛି ଆପଣଙ୍କର ଏକ୍ସପିରିଏନ୍ସ ରହିଛି ତେବେ ଦେବେ, ଯଦି ନାହିଁ ତେବେ ଫ୍ରେସର ହିସାବରେ ମଧ୍ୟ କିଛି ଦେବେ ନାହିଁ। ଫାଇନାଲି ଆପଣମାନଙ୍କ ପାଇଁ ରହିଛି ଡିକ୍ଲାରେସନ୍ ବାଇ ଦ କ୍ୟାଣ୍ଡିଡେଟ୍। ଏଠାରେ ନିଜର ସିଗ୍ନେଚରଟି କରିବେ। ସାଇଡ଼୍ରେ ଏଠାରେ ନିଜ ପ୍ଲେସ୍ ଡେଟ୍ ପକାଇଲା ପରେ ନିଜ ଆଡ୍ରେସ୍ ମାଧ୍ୟମରେ ପଠାଇ ପାରିବେ, ଯାହାଦ୍ୱାରା ସେମାନଙ୍କ ନିକଟରେ ଯଥାଶୀଘ୍ର ପହଞ୍ଚିଯିବ। ତ ଏ ଥିଲା ଫୁଲ୍ ଆପ୍ଲିକେସନ୍ ପ୍ରୋସେସ୍। ତ ଏହାକୁ ଦେଖିପାରୁଥିବେ, ଡାଉନଲୋଡ଼ିଂ କଲା ପରେ ଏଠାରେ ନିଜର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟିକୁ ପାଇଯାଇପାରିବେ, 6788 ରହିଛି। ଏ ରହିଛି ଆପଣଙ୍କର ପୋଷ୍ଟ ଅନୁସାରେ ଭେକେନ୍ସି ଡିଟେଲ୍ସ ରହିଛି, କେତୋଟି ଭେକେନ୍ସି ରହିଛି, କେଉଁ ପଦ ପାଇଁ, ପ୍ରତ୍ୟେକ ଇନଫର୍ମେସନ୍ ପାଇଯିବେ। ଅଫିସିଆଲ ତରଫରୁ ମଧ୍ୟ ସିଗ୍ନେଚର ହୋଇଛି, CDM and PHO cum DMD Deogarh ତରଫରୁ ରହିଛି। ତ ଏ ଥିଲା ଆପଣମାନଙ୍କ ପାଇଁ ପ୍ରତ୍ୟେକ ଇନଫର୍ମେସନ୍ ଅପଡେଟ୍। ଯେଉଁମାନେ କି ଆବେଦନ କରିବାକୁ ଚାହୁଁଛନ୍ତି, ଜମାରୁ ମଧ୍ୟ ଡେରି କରିବେ ନାହିଁ, ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ଶେଷ ତାରିଖ ମଧ୍ୟ ପାଖେଇ ଆସିଲାଣି। ଯେହେତୁ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ, ତ ସେମାନଙ୍କ ନିକଟରେ ମଧ୍ୟ ଯଥାଶୀଘ୍ର ପହଞ୍ଚିଯିବ। ତ ବନ୍ଧୁଗଣ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଓଡ଼ିଶା ଏନ୍ଏଚ୍ଏମ୍ର ବିଗ୍ ଭେକେନ୍ସିର ଇନଫର୍ମେସନ୍ ବିଷୟରେ ଜାଣିଲେ। ଭିଡ଼ିଓଟିକୁ ମଧ୍ୟ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆବେଦନ କରିପାରିବେ। ଏମିତିକା ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଯଦି ପାଇବାକୁ ଚାହୁଁଛନ୍ତି ପ୍ରତିଦିନ, ତେବେ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ପୁଣି ଥରେ ଆମେମାନେ ନ୍ୟୁ ଭିଡ଼ିଓ ଦେଖାବା, ତ ସେ ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ବନ୍ଦେ ମାତରମ୍।